ସ୍ନାନ ପୂର୍ଣ୍ଣମୀଠାରୁ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରୁଛନ୍ତି। ଦଇତାପତି ସେବକମାନେ ଗୁପ୍ତ ସେବା ମାଧ୍ୟମରେ ଫୁଲୁରି ତେଲ ଲାଗି, ଓଷ ଲାଗି ଓ ଖଳି ଲାଗି ଆଦି ସେବା ପରେ ଶନିବାର ଦ୍ୱାଦଶୀ ତିଥିରେ ମହାପ୍ରଭୁ ସୁସ୍ଥ ହୋଇ ଚକାବିଜେ କରିଛନ୍ତି। ଏହି ସୁସ୍ଥ ହେବା ଖବର ଦଇତାପତି ସେବକମାନେ ଆନନ୍ଦର ସହ ଶ୍ରୀମନ୍ଦିରରୁ ଘଣ୍ଟ, ଘଣ୍ଟା, ଛତି ସହ ଶୋଭାଯାତ୍ରାରେ ଯାଇ ଶ୍ରୀନଅରରେ ଗଜପତିଙ୍କୁ ଜଣାଇଥିଲେ। ସକାଳ ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ ହୋଇଥିଲା। ପରେ ବେହରଣ ଦ୍ୱାର ଫିଟିବା ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତ ବସ୍ତ୍ର କରାଯାଇଥିଲା। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଦଶମୂଳ ଔଷଧ ସେବନ କରି ମହାପ୍ରଭୁ ସୁସ୍ଥ ହୋଇଥିଲେ। ଦଇତାପତି, ପତି ମହାପାତ୍ର, ଖୁଣ୍ଟିଆ, ମେକାପ, ଦେଉଳୀକରଣ ଓ ଚଢ଼ଉକରଣ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟ ବସ୍ତ୍ରକୁ ନେଇ ଶ୍ରୀନଅରକୁ ବିଜେ କରିଥିଲେ।
ଆଜି ଦ୍ୱାଦଶୀ ତିଥିରେ ପରମ୍ପରା ଅନୁସାରେ ଦଇତାପତି ସେବକ ଭାଇମାନେ ତିନି ବାଡ଼ର ରାଜପ୍ରସାଦ ବିଜେ କରାଇଥିଲେ ଶ୍ରୀନହରକୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ହେଲା। ମହାପ୍ରଭୁଙ୍କର ଅନବସର ନୀତି ବିଧି ଅନୁସାରେ ପାଳିତ ହେଉଅଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଏବଂ ଆମର ଦଇତାପତି ଭାଇମାନେ ଅତି ଉତ୍ତମ ଭାବରେ ମହାପ୍ରଭୁଙ୍କ ସେବା କରିଚାଲିଛନ୍ତି ଏବଂ ଆମର ଆଶା ଯେ ଠିକ୍ ସମୟରେ ଆମର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ 29 ତାରିଖ, ଏଇ ମାସ 29 ତାରିଖ ନବଯୌବନ ଦର୍ଶନରେ ଏବଂ ପହିଲାରେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆମେ ସମସ୍ତେ ଯୋଗଦାନ କରିବା। ତାଙ୍କରି କୃପାରୁ ଏ ଚଳିତ ବର୍ଷ କୋଭିଡ଼ର ସେମିତି କୌଣସି ସମସ୍ୟା ଦେଖା ଦେଉନାହିଁ, ଯାହାଦ୍ୱାରା ଆମର ବଡ଼ଦାଣ୍ଡ ଲୋକାରଣ୍ୟ ଭକ୍ତମାନଙ୍କର ଭାବନାରେ ପୂର୍ଣ୍ଣ ହେବ 2 ବର୍ଷ ପରେ। ତେଣୁ ସମସ୍ତଙ୍କୁ ସ୍ୱାଗତ ମହାପ୍ରଭୁଙ୍କର ଏହି ଶ୍ରୀ ଜଗନ୍ନାଥ ଧାମରେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆସି ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ।
ମହାପ୍ରଭୁ ଜଳରେ ସ୍ନାନ କରିଛନ୍ତି ଏବଂ ସେଇ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ଆଜି ଜ୍ୱରର ପ୍ରମାଣିତ ହେଉଛି ଯେ ମହାପ୍ରଭୁ ଆମର ସୁସ୍ଥ ହୋଇଯାଇଛନ୍ତି। ଆମେ ଗଜପତି ମହାରାଜଙ୍କ ପାଖକୁ ଆସିଛୁ ମହାପ୍ରଭୁଙ୍କର ଶୁଭେଚ୍ଛା ଜଣାଇବା ପାଇଁ। ଆସନ୍ତା ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ହେବ ଏବଂ ପ୍ରସ୍ତୁତିକୁ ଆଗେଇ ନେବା ପାଇଁ ଆମେ ଗଜପତି ମହାରାଜଙ୍କ ପାଖରେ ଆଜି ଆସି ପହଞ୍ଚିଛୁ।
ଜୟ ଜଗନ୍ନାଥ। ଆମର ଯେଉଁ ଶ୍ରୀନଅରର ପରମ୍ପରା, ମହାପ୍ରଭୁଙ୍କର ଅଣବସର ପରମ୍ପରାରେ ମହାପ୍ରଭୁ ଯେତେବେଳେ ଦଶମୀରେ ଚକା ବିଜେ କରନ୍ତି, ତାପରେ ଯେଉଁ କ୍ରମ ଗୁଡ଼ିକ ରହିଛି, ଖଳି ଲାଗି, ଅମାବାସ୍ୟା, ଏକାଦଶୀ ହୁଏ ଏବଂ ତାପରେ ମହାପ୍ରଭୁଙ୍କ ଦିବ୍ୟ ଶରୀରରୁ, ଶ୍ରୀଅଙ୍ଗରୁ ଦିବ୍ୟ ପଦାର୍ଥ ପ୍ରସାଦ ଆକାରରେ ବାହାରିଥାଏ। ତାହା ପ୍ରଥମ ଥର ଆଦ୍ୟ ସେବକ ଗଜପତି ମହାରାଜାଙ୍କ ନିକଟକୁ ପହଞ୍ଚାଇ ଥିବାରୁ ତାକୁ ରାଜପ୍ରସାଦ ବୋଲି କୁହାଯାଏ। ଆଜି ଦ୍ୱାଦଶୀ ତିଥିରେ ସେ ରାଜପ୍ରସାଦ ବିଜେ କରାଯାଏ ଏବଂ ଦଇତାପତି ସେବକମାନେ ଆଜି ରାଜପ୍ରସାଦ ଧରିକି ଆସି ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଗଜପତି ତାକୁ ଗ୍ରହଣ କଲେ। ଗଜପତିଙ୍କ ମଥାରେ ଆମେ ରାଜଗୁରୁ ଛୁଆଇଲୁ ଏବଂ ସେ ପ୍ରସାଦ ପାଇଲେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ଦିବ୍ୟ ଜିନିଷ ବାହାରିଛି ସାମଗ୍ରୀ ତାକୁ ପାଇଲେ ଏବଂ ତାପରେ ଏଠାରେ ଗୋଟିଏ ଦଇତାପତିଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ରହିଛି ଏବଂ ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ଗଜପତିଙ୍କୁ ଦଇତାପତିମାନେ ଜଣାନ୍ତି ଏବଂ ଗଜପତି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି, ବର୍ତ୍ତମାନ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ମହାପ୍ରଭୁ ବର୍ତ୍ତମାନ ଚକାରେ ବିଜେ କରି ବର୍ତ୍ତମାନ ପୁଣି ସୁସ୍ଥ ହୋଇସାରିଲେଣି ଏବଂ ବର୍ତ୍ତମାନ ଆଲୋଚନା ମଧ୍ୟ କରାଯାଉଛି। ଆଲୋଚନା କରାଗଲା ପରେ ଦଇତାପତିଙ୍କ ସହିତ ମହାପ୍ରଭୁଙ୍କର ବାବଦରେ କେମିତି ସୁସ୍ଥ ହେଲେଣି, କ'ଣ ସ୍ଥିତି, ସେ ସମ୍ପର୍କରେ ଗଜପତିଙ୍କୁ ଅବଗତ କରାଇବେ ଏବଂ ଗଜପତିଙ୍କ ଠାରୁ ପ୍ରତିବର୍ଷ ଦଇତାପତିମାନେ ଶାଢ଼ୀ ପାଇଥାନ୍ତି। ଅନ୍ୟ ସେବକମାନଙ୍କର ଗୋଟିଏ ଥର ଶାଢ଼ୀ ବନ୍ଧା ଥାଏ, କିନ୍ତୁ ଏଠି ଦଇତାପତି, ପତି ମହାପାତ୍ର, ଦେଉଳକରଣ ଏମାନେ ପ୍ରତିବର୍ଷ ଏହି ରାଜପ୍ରସାଦ ବିଜେ ଦିନ ହିଁ ଶାଢ଼ୀ ପାଇଥାନ୍ତି। ତାଙ୍କ ମୁଣ୍ଡରେ ଆମେ ରାଜଗୁରୁ ଗଜପତିଙ୍କ ଶ୍ରୀହସ୍ତ ଛୁଆଁ ଶାଢ଼ୀ ଆଣି ପାଟଶାଣୀଙ୍କୁ ଦେଇଥାଏ ଏବଂ ପାଟଶାଣୀ।